ଘୁଗୁନି ତ ଆପଣମାନେ ସମସ୍ତେ ବନାଉଥିବେ। ମାତ୍ର 10 ମିନିଟରେ ଘୁଗୁନି କେମିତି ବନିବ, ସେ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ କ'ଣ କରିବେ ନା, ଏକା ସାଙ୍ଗରେ ମୁଁ ଏଠି କୁକରରେ ପାଣି, ଆଳୁ, ମଟର, ଲୁଣ, କିଛି କଟା ପିଆଜ, କଟା ଟମାଟୋ, ଗୋଟେ ସ୍ପୁନ୍ ଅଏଲ୍, ଅଦା, କଞ୍ଚା ଲଙ୍କା, ରସୁଣ ଛେଚା ଆଉ ତା ସହିତ ବେସିକ୍ ମସଲା ଦେଇ ଲୋ ମିଡିୟମ ଫ୍ଲେମ୍ରେ ଚାରୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରି ନେଇଛି। ଏ ରେସିପିଟି ସ୍ପେଶାଲି ୱାର୍କିଂ ଲେଡି ମାନଙ୍କ ପାଇଁ। ସେମାନେ ସଦାବେଳେ ଚାହିଁଥାନ୍ତି ଯେ କିପରି ଇଜିଲି କମ୍ ସମୟ ଭିତରେ କୁକିଂ ହୋଇପାରିବ। ତାପରେ କୁକରରୁ ଗ୍ୟାସ୍ ରିଲିଜ ହେଲା ପରେ ଆଳୁକୁ ବାସ୍ ଏମିତି ହାଲକାସା ମାସ୍ କରିନେବେ। ମୁଁ ଏଠି ଚାରୋଟି ହୁଇସିଲ୍ ଦେଇଛି। ମଟରର କ୍ୱାଲିଟି ଅନୁସାରେ ଆପଣ କମ୍ କିମ୍ବା ଅଧିକା ହୁଇସିଲ୍ ଦେଇପାରିବେ। ତାପରେ ଆମେ ଏଠି ବାସ୍ ଗୋଟେ ସ୍ପୁନ୍ ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ସିମ୍ପଲ ସା ତଡ଼କା ଦେଇ କିଛି ଧନିଆ ପତ୍ର ଆଡ୍ କରିଦେବା। ବାସ୍, ହୋଇଗଲା ନା ଅତି ସହଜରେ ଆଉ ଶୀଘ୍ର ଆମର ଘୁଗୁନି। ଗରମ ଚକୁଳି, ଇଟିଲି, ପୁରୀ ସବୁଥିରେ ଆପଣ ସର୍ଭ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଏବେ ଯାହା ଚାଲିଛି, ଗ୍ୟାସ୍ ସେଭିଂ ହେବ ଆଉ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଆପଣ ସେଭ୍ କରିପାରିବେ। ଆଶା କରୁଛି ଆଜିର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଧନ୍ୟବାଦ।